ଜିନିଷଟା ଏଠି ଘଟିଲା, ଯେତେବେଳେ ଜଣେ କହୁଛି ଦୁର୍ନୀତି ବିରୋଧରେ ମୁଁ ଫାଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ସେତେବେଳେ ଜଣେ ଛିଡ଼ା ହେଇକି ଯେତେବେଳେ କହୁଛନ୍ତି ଆପଣ ନିଜେ ତ ଦୁର୍ନୀତିରେ ଗନ୍ତାଘର, ସେତେବେଳେ ଏଇ କଥାଟା କେତେ ଯୁକ୍ତିଯୁକ୍ତ? ମୋ ଜାଣିବାରେ ଯଦି ଏଇ ବିଷୟରେ ଏଠି ଆଲୋଚନା ହିଁ ହେଇନଥାନ୍ତା, ସେ ବାବୁ ଜଣକ ବି ଏଇଭଳି ଆଲୋଚନାରେ ଏମିତି କୋଶ୍ଚିନ୍ କରିନଥାନ୍ତେ। ତ ଯାହା ବି ହେଉ, ମୋ ଜାଣିବାରେ ବନ୍ଧୁ ମିଳନଟାକୁ ସବୁବେଳେ ବନ୍ଧୁ ମିଳନର ରୂପ ଦିଆଯାଉ। ଏବଂ ଏଠି ଯେଉଁ ଆସିଛନ୍ତି ଭାଇ ବନ୍ଧୁ, ଏଠି ବନ୍ଧୁ ମିଳନ ମାନେ ଆମେ ନିଜ ନିଜର କିଛି ସମୟ କାଢ଼ି ପରସ୍ପର ସହିତ ମିଶିବାର ଗୋଟେ ସୁଯୋଗ ଇଏ। ଏବଂ କଟକ ସୁରକ୍ଷା ମଞ୍ଚକୁ ଜିତେନ୍ଦ୍ର ବାବୁ ମଧ୍ୟ ଧନ୍ୟବାଦ ଦେବି, ସେ ବ୍ୟକ୍ତିବିଶେଷ ହିସାବରେ ସମସ୍ତଙ୍କୁ ଡାକିଛନ୍ତି। ଏଠି ସମାଜସେବୀଙ୍କଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ସମସ୍ତଙ୍କୁ ସିଏ ଡାକିଥିଲେ ଏବଂ ସମସ୍ତେ ମଧ୍ୟ ତାଙ୍କ କଥାକୁ ରକ୍ଷା କରି ସମସ୍ତେ ଆଜିକାର କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେଇଥିଲେ, ପହଞ୍ଚିଥିଲେ। ଏବଂ ଏଇ ଛୋଟିଆ ଘଟଣାଟିଏ ଗୋଟେ ଘଟିଗଲା, ତ ତାକୁ ମୋ ଭାବିବାରେ ଆମେ ତାକୁ ମୁଣ୍ଡକୁ ନେବାନି। ସେ ଛୋଟ ଛୋଟ କଥା ଗୋଟେ ଗୋଟେ ଜାଗାରେ ହୁଏ, ଆଜି ଭଳିଆ ଏଇଭଳିଆ କିଛି ଗୋଟେ ହେଲା। କିନ୍ତୁ ମୋ ଜାଣିବାରେ ବନ୍ଧୁ ମିଳନଟାକୁ ସବୁବେଳେ ବନ୍ଧୁ ମିଳନ ଭଳି ଭାବିବା ରହିବା ଉଚିତ।
ଅସମ୍ମାନ କାହାକୁ କରିବା କେବେ ଗ୍ରହଣୀୟ ହେବ ନାହିଁ, କେବେ ସମୀଚୀନ ହେବ ନାହିଁ। ଆମେ ସମ୍ମାନ ସହିତ ଯେକୌଣସି କାମ କରିବା କଥା। ଆମେ ଆସିଥିଲୁ, ସେ ଜିତେନ୍ଦ୍ର ଭାଇ ଆମ ସାନ ଭାଇ ହେଲେ ବି ଗୋଟେ ସୋସିଆଲ ୱାର୍କ ଭିତରେ ରହିଛି, ଗୋଟେ ଯାହା କୁହନ୍ତି ସୂଚନା କର୍ମୀ ଭାବରେ ସେ ପରିଚିତ। ତେଣୁକରି ଆମେ କଟକର ଡେଭଲପମେଣ୍ଟ ଯେଉଁଠି ଅଛି ଆମେ ସମସ୍ତେ ଲୋକପ୍ରତିନିଧି, ଆମେ ସମସ୍ତେ ଆସୁ, କିନ୍ତୁ ସମସ୍ତେ ଶୃଙ୍ଖଳିତ ଭାବରେ ସମ୍ମାନ ସହିତ ଆମ ଭିତରେ ବିତର୍କ ହେବା ଦରକାର, ଆଲୋଚନା ହେବା ଦରକାର ଏବଂ ସହନଶୀଳତା ରହିବା ଦରକାର। କାହାକୁ କେଉଁ କ୍ଷେତ୍ରରେ କେବେ ଗୋଟେ ଆଞ୍ଚ ଆସିଲା କୌଣସି ବକ୍ତବ୍ୟ ଆମ ଭିତରେ ହେବା ଉଚିତ ନୁହଁ। ଆମେ ଯେତେ ସହନଶୀଳତା ନେଇକି ଭଲ କାମ କରିବା, ନହେଲେ ଆଗକୁ ଯାଇପାରିବା। ଇଏ ହେଉଛି କଟକର ଗୌରବ, ଇଏ ହେଉଛି ପରମ୍ପରା। ଆମେ ଆକୁ ଦୂର କରିବା ଏବଂ ଏ ହେଉଛି କଟକର ଧାରା, ସେଇ ଧାରା ଉପରେ ଆମେ ଆଜି ଏତେ ବାଟକୁ ଅଗ୍ରସର କରୁଛୁ।
କଟକ ଏକ ସର୍ବପୁରାତନ ସହର, ଓଡ଼ିଶାର ପୁରାତନ ରାଜଧାନୀ। ତାର ଯେଉଁ ମର୍ଯ୍ୟାଦା ମିଳିବା କଥା, ତାର ଯେଉଁ ଡେଭଲପମେଣ୍ଟ ହେବା କଥା, ତାର ଯେଉଁ ଭାଇଚାରା ରହିବା କଥା, ତାକୁ ଅତୁଟ ରଖିକି କାମ ଆଗକୁ ନେବା ପାଇଁ ସମସ୍ତେ ମିଳିତ ପ୍ରୟାସ କରିବା ଉଚିତ। ଏଠି ଦଳମତର ଉର୍ଦ୍ଧ୍ୱରେ ଯାଇ କଟକ ସହର ଡେଭଲପମେଣ୍ଟ ଆମ ସମସ୍ତଙ୍କର ପ୍ରଚେଷ୍ଟା। ଏବଂ ମୁଁ ଦେଖିଛି ଏତେ ଥର ଜିତେନ ସାହୁଙ୍କୁ ମଧ୍ୟ, ସେ ଇଏ ସୁରକ୍ଷା ମଞ୍ଚ ମାଧ୍ୟମରେ, RTI ମାଧ୍ୟମରେ ଯେଉଁ ଯେଉଁ ଡିପାର୍ଟମେଣ୍ଟରେ କାମ ହୋଇପାରୁନାହିଁ ତାର ସୁଧାର କେମିତି ଆସିବ ତା ବ୍ୟବସ୍ଥା କରିବା ପାଇଁ ସଦା ସର୍ବଦା ତାଙ୍କର ପ୍ରଚେଷ୍ଟା ଥାଏ ଏବଂ ଆମର ମଧ୍ୟ ତା ସଙ୍ଗେ ସହଯୋଗ ରହିବ।
ନିର୍ଦ୍ଦିଷ୍ଟ ଗୋଟେ ୱାର୍ଡକୁ ନେଇ ଗୋଟେ ବିବାଦ ସୃଷ୍ଟି ହେଲା। ବର୍ତ୍ତମାନ ଅଭିଯୋଗ ମଧ୍ୟ ଆସିଲା ଯେ ଦୁର୍ନୀତି ହେଇଛି ବୋଲି।
କିନ୍ତୁ ମୁଁ ତା ଭିତରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନି। ବିୟରଲି ମୁଁ ବନ୍ଧୁ ମିଳନ ପାଇଁ ଆସିଥିଲି। ଦୁର୍ନୀତି ତ କଟକ ସହର କ'ଣ ଓଡ଼ିଶା ବୁଡ଼ି ଯାଇଛି ପୁରା, ସବୁଆଡ଼େ ଦୁର୍ନୀତି। ତା ବିଷୟରେ ଆଲୋଚନା କଲେ ବର୍ତ୍ତମାନ ଆଲୋଚନା ସରିବ ନାହିଁ। ତେଣୁ ଆମେ ବନ୍ଧୁ ମିଳନରେ ଆସିଥିଲୁ, ମୁଁ ସେ ବିଷୟରେ ଟିପ୍ପଣୀ ଦେବାକୁ ଚାହୁଁ।
ଅସମ୍ମାନ କିଛି ନୁହଁ, କଥା ପଡ଼ିଛି ଶୁଣନ୍ତୁ। ଯେତେବେଳେ ଦୁର୍ନୀତି କଥା ଉଠୁଛି, ବିଧାୟକ ଆଜି ମୁଁ ତାଙ୍କୁ ସ୍ୱାଗତ କରୁଛି। ବିଧାୟକ କହିଲେ ଯେତେବେଳେ ଦୁର୍ନୀତି କଥା ଉଠିବ ମୁଁ ଆଗରେ ରହିବି, ତାହେଲେ ମୁଁ ଜାଣିଲି ବିଧାୟକ ବର୍ତ୍ତମାନ ମୋ ସହିତ ଆଗରେ ମୋ ଗୁରୁ ହେଇକି ରହିବେ। କାରଣ ଯେତେବେଳେ ଆମେ ଦୁର୍ନୀତିର କଥା ଆଗରୁ ଉଠାଇଥିଲୁ, ଚାରି ଚାରି ଥର ମାଡ଼ ଖାଇଛୁ, ଚାରି ଚାରିଟା କେସ୍ ଖାଇଛୁ। କିନ୍ତୁ ଆଜି ଗୋଟେ ସୁଯୋଗ୍ୟର କଥା, ମାନେ ଭାଗ୍ୟର କଥା ଯେ କି ବିଧାୟକ କରୁଛନ୍ତି ଯେତେବେଳେ ଦୁର୍ନୀତି ହେଉଛି ମୁଁ ଆଗରେ ରହିବି। ସେଥିପାଇଁ ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବିଧାୟକ ଏବଂ ତାଙ୍କ ବାପା ପୂର୍ବତନ ବିଧାୟକ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। କିନ୍ତୁ ଦୁର୍ନୀତି ବିରୋଧରେ ଯେଉଁ ନୀରବ ରହିଥିଲା, ଆଜି ନୀରବ କହିଛନ୍ତି ମୁଁ ଆଗରେ ରହିବି, ସେଇଟା କେତେ ଦୂର କାର୍ଯ୍ୟକାରୀ ହେବ ସେ ସମୟ ହିଁ କହିବ।
ଅସମ୍ମାନ କରାଗଲା ଯାହା ଦେଖାଗଲା।
ଅସମ୍ମାନ କିଛି ନ ଶୁଣନ୍ତୁ, ବନ୍ଧୁ ମିଳନ ତାଙ୍କର ଦଳୀୟ କିମ୍ବା ତାଙ୍କ ବ୍ୟକ୍ତିଗତ ମନୋମାଳିନ୍ୟ କହିଥାଇପାରେ। ମୋ କଟକ ସୁରକ୍ଷା ମଞ୍ଚ ତରଫରୁ କିଛି ଅସମ୍ମାନିତ କରାଯାଇ ନାହିଁ। ତାଙ୍କର ବ୍ୟକ୍ତିଗତ କ'ଣ ଶତ୍ରୁତା, ଆମେ ତ ସମସ୍ତଙ୍କୁ ଡାକିଥିଲୁ, ଶାନ୍ତି କମିଟି, ପୂଜା କମିଟି, ସମସ୍ତ ଅନୁଷ୍ଠାନମାନଙ୍କୁ, ବ୍ୟକ୍ତିଗତ ସାମ୍ବାଦିକ ବନ୍ଧୁ, ସୂଚନା ଅଧିକାର କର୍ମୀମାନଙ୍କୁ। ଆପଣଙ୍କର ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ କିଛି ଥାଇ ଏଠି କାହିଁକି ସେ ଜିନିଷ କରୁଛନ୍ତି? ତେଣୁ ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଯେଉଁମାନେ ବି ଏଭଳି କରିଛନ୍ତି ପୁନର୍ବାର କେବେ ଏଭଳି କୌଣସି ମଞ୍ଚରେ କରନ୍ତୁନି।